ଏବେ ଯାଉଛି ଗାଧୋଇବା ପାଇଁ, ଗାଧୋଇ ପାଧୋଇ ପଳେଇ ଆସେ, ଦେଖିବା ତାପରେ ଆଜି ଦିନଟା କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚୟ। ଆମ ଚିକେନ୍ ହେବ, କଟା ହେଇଗଲାଣି ପିଆଜ ରସୁଣ ବଟା ହେବ। ତାପରେ ଲାଇଟ୍ ବନ୍ଦ ହେଇଯାଇଛି କ'ଣ?
କେଜାଣି କ'ଣ?
ଦେଖିଲ।
ଜାଣିପାରିନି।
ଷ୍ଟାର୍ଟ କରିନୁ, ଭିଡ଼ିଓ କରିକି ବୁଲେଇ ଆସିଲୁ ନା? ରେକର୍ଡ ନା?
ମୁଁ ଆଉ କରିନି।
ଆମେ ପିଆଜ କାଟିଦେବା ହେଲା, ତାପରେ ରସୁଣ ଅଦା ବାଟିଦେବା, ତାପରେ ଚିକେନ କଲା ବେଳକୁ ଦେଖେଇବା।
ତାପରେ ଚିକେନ ମସଲା ବସେଇବା।
ଆଉ ଦାଦା ହରିଆ କ'ଣ କରୁଥିଲେ ତାହେଲେ ଦେଖେଇ ପାରିଲିନି, ଷ୍ଟାର୍ଟ କରିନଥିଲି।
ଦେଖିବା ପୁପୁନୁ ଆମର କ'ଣ କରୁଛି। ଏଇଠି ଅମି ଦାଦା।
ଯା ବେ।
ଦେଖିବା ବୁଢ଼ା।
ପୁପୁ କ'ଣ କରୁଛି?
ପୁପୁ ତାର ନଙ୍ଗଳା ଡ୍ରେସ୍ ପିନ୍ଧିଛି, ମୁଁ ଦେଖିନି ନା।
ପିନ୍ଧି ନାହିଁ?
ପିନ୍ଧିଛି।
ମୁଁ କାଲି ଜାଣିଛୁ ନା, ସେଠି ଜନ୍ଦା ସରୁଥିଲା ହେଲା ପୁଅ, ମୁଁ ଏମିତି ହାତଟା ପକେଇ ଦେଇଛି, ବର୍ଷା ହଉଥିଲା ଯେତେବେଳେ ହେଲା, ଜନ୍ଦା କାମୁଡ଼ି ଦେଲାଲୁ ହାତ ମୁଁ କାଟି ପାରୁନି। ଆଇଲା ଆଇଲା, ତୋ ଦାଦା ଆଇଲା।
ଭାଇ।
ଚିକୁ ଦାଦା ଏଠି ଶୋଇଛନ୍ତି।
ଧନିଆ ଗୁଣ୍ଡ ପକେଇବା। ଜିରା ଗୁଣ୍ଡ, ମିଟ୍ ମସଲା। ଭାଜି ଆଡ଼େ ବିଲେଇଟା କେମିତି ହେଉଛି ଖାଲି। ତାପରେ ଅଦା ରସୁଣ ପେଷ୍ଟ, ଟମାଟର ପେଷ୍ଟ। ତାପରେ ଦହି ପଡ଼ିଗଲା। ତାକୁ ଏଇନା ଭଲସେ ରଖିଦେବା, ମିକ୍ସ କରିଦେବା ଭଲସେ। ତାପରେ
ସଇଲା।
ହଁ, ଆମର ମ୍ୟାରିନେଟ୍ ହେଇଗଲା। ତାପରେ ଏଟାକୁ ଥୋଇଦେବା ଅଧଘଣ୍ଟା ପାଇଁକି, ତାପରେ ପ୍ରୋସେସଟା ପୁଣି କରିବା। ଅମିତା ସେଠି ଯାଉଛି ଗୋଡ଼ି ଭୋଇବାକୁ, ଗୋଡ଼ି ଭୋଇକି ଆଣି ଛାତ ଉପରକୁ ଯିବ, ଛାତ ଉପରକୁ ଟିକେ ନେଇକି ଯିବା।
ଲହଡ଼ି ପାଣିରେ ଜେଜ।
କାଇଁ ଗୋଟେ ଚାଲ ଯାଉ ସେ।
ମୋ ବାବା ଏମିତି ଆମ ପୁଅକୁ ବିଗିଡ଼ିଲେ, ଆମ ପୁଅ ଏକାଥରେ ତଳକୁ ପଳେଇ ଆସିଲା। ମାଟି ହାଣ୍ଡିଟା ପୁରା ଗରମ ହେଲେ ହିଁ ଆପଣ ତା ଦେହରେ ତେଲ ଫେଲ ପକେଇବେ, ନହେଲେ ତା ଲାଗିଯିବ। ତା ଗରମ ହେଇଗଲା, ତେଲ ପକେଇଦେଲି, ତାପରେ ଗୋଟା ମସଲା ପକେଇ ଦେଇଛି, ତାପରେ ପିଆଜ ବାସ୍ ଟିକେ, ଲଙ୍କା ହଳଦୀ ଟିକେ ଆ ଦେହରେ ପକେଇ ଦେଇଛି। ଆ ଦେହରେ ବି ହଳଦୀ ପଡ଼ିଛି ତ ଅଳ୍ପ ହଳଦୀ ଆ ଦେହରେ ପକେଇ ଦେଇଛି। ଏଇଟା ଭଲସେ ଭାଜି ହେଇସାରିଲା ପରେ ଏ ଚିକେନଟାକୁ ପକେଇଦେବା।
ଦେଖିବା।
ଏଇଗୁଡ଼ା ସବୁ ଶଳା କର, ବୁଝିଲୁ? ମୁଁ ବ୍ଲଗ ବନେଇଲେ ତ ବଢ଼ିଆ ହୁଅନ୍ତା। ହଁ, ଦେଖନ୍ତୁ ଗାଇଜ, ଏଇ ଗାଡ଼ି ଆସିଛି ଆଉ ଏଇ ପ୍ରୋବ୍ଲେମ୍ ଅଛି। ଆକୁ ତ ବେଶୀ ଲାଇକ୍ କରିବେ।
ଚିକେନଟା ପକେଇଦେଲି ଏବେ। ଭଲସେ କଷି ହେଇସାରିଲା ପରେ ପାଣି ନେବା ଆଉ ଭଲସେ କଷିଦେବା ଆଗ ତେଲ ଛାଡ଼ିଲା ପର୍ଯ୍ୟନ୍ତ।
ଯୋଉଠି ଦଉ ସେଠି ବନ୍ଦ କରିବୁ, ପୁଣି ଆଉ ଗୋଟେ ଜାଗାକୁ ନେଇ ଦେଖେଇବୁ।
ହ୍ୟାଲୋ, ହାଏ। ଏଇଟା ହେଲା କ'ଣ?
ଜହ୍ନି।
ଜହ୍ନି। ଏଇଟା ହେଲା
ଧନିଆ ପତ୍ର। ଧନିଆ ପତ୍ର କାଟିବା ପାଇଁ ଛୁରୀ କିମ୍ବା ପନିକି ଦରକାର ନାହିଁ, ଆମେ ହାତରେ
ଛେଚିଦେବା।
କାଟିଦେବା।
ଏବେ ଚିକେନ ରେଡି ହେଇସାରିଲାଣି ଟିକେ।
ଜେଜେ ତୋତେ କ'ଣ କହିଲେ? ହଁ।
ପଳା।
କ'ଣ କହିଲେ? କଳା ସେମିତି କ'ଣ ଧରୁଛୁ? ଦେଖ, ପାଖକୁ ଆଣ, ପାଖକୁ ଆଣ।
ଚିକେନ ଆମର ପୁରା ରେଡ଼ି।
ରେଡ଼ି।
ପତ୍ର ପକା ହବ, ଗରମ ମସଲା ପକା ହବ, ରେଡ଼ି। ହଉ, ବନ୍ଦ କର। ଚିକେନ ଆମର ରେଡ଼ି। ଧନିଆ ପତ୍ର ପଡ଼ିବ, ଗରମ ମସଲା ପଡ଼ିବ, ଓହ୍ଲା ହବ। ଆଉ ରୋଷେଇ ସରିଲା, ତରକାରୀ କରିକି ଆସିକି ବସିଛି। ତରକାରୀ ସହିତ ପୁଣି ଘରର ସବୁ କାମ ପଡ଼ିଥିଲା, କେମିତି ବାସନ ଫାସନ, ତାପରେ ଇଏ ସିଏ ଏପଟ ସେପଟ ହେଇକି ଏବେ ଆସିକି ବସିଛି। ଭୋକ ଲାଗିଲାଣି ବହୁତ ଜୋରେ। ମୋ ସାନ ଭାଇଟା କୁଆଡ଼େ ଗଲା କେଜାଣି ଖାଇବାକୁ। ଖାଇବାକୁ ଆସିଲେ ଖାଇବୁ ବୋଲିକି ସେ ବି କୁଆଡ଼େ ଯାଇଛି ଗଲାଣି। ତା ସାଙ୍ଗ କିଏ ଆସିଲା, ତା ସହିତ ଯାଇଛି, କୁଆଡ଼େ ଯାଇଛି କେଜାଣି। ଭୋକ ଲାଗିଲାଣି ବହୁତ ଜୋରସେ। ଇଭିନିଂ ହେଇଗଲାଣି, ମୁଁ ପୁରା ଫ୍ରେଶ୍ ହେଇକି ଧୋଇ ଧାଇ ହେଇକି ପଳେଇ ଆସିଲି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଦିନରେ ଖାଇ ମାନେ ତରକାରୀ କରି ଖାଇଦେଲୁ, ଆଉ ଭିଡ଼ିଓ କରିବାକୁ ମନେ ହିଁ ନାହିଁ। ଭୋକ ଲାଗିଲା ବହୁତ ଜୋରେ, ଖାଇଦେଲୁ। ଆମ ପୁଅ ଏଠି ଶୋଇଛି, ଗୋଟେ ହାଏ କହିଦେଲୁ। ହାଏ ହାଏ। କେମିତି ଅନେଇଛି, କ'ଣ ହେଉଛି ସେ କିଛି ବୁଝି ହିଁ ପାରୁନି। Hi hi guys, hi friends, କିଛି ତ କହ। ଆଜି ଗୋଟେ ଜାଗାକୁ ଯିବାର ଅଛି ମୋର, ଯେମିତିକି ଗୋଟେ ପିଲାଟାର ଆଖି ଦୁଇଟା ଯାକ ନଷ୍ଟ ହେଇଯାଇଛି। ଆଉ ବିଏସ୍କେୱାଇ କାର୍ଡ଼ରେ ତ 5 ଲକ୍ଷ ପର୍ଯ୍ୟନ୍ତ ୱାନ୍ ଇୟର୍କୁ ଅଛି, କିନ୍ତୁ ତାର କ'ଣ ଆଧାର କାର୍ଡ଼, ସରି, ରାସନ କାର୍ଡ଼ରେ ତା ନାଁ ନଥିଲା। ରାସନ କାର୍ଡ଼ରେ ତା ନାଁ ଚଢ଼ା ହେଉଛି। ରାସନ କାର୍ଡ଼ରେ ନାଁ ଚଢ଼ାଇ ସାରିଲା ପରେ ବିଏସ୍କେୱାଇ କାର୍ଡ଼ ଆଡ଼୍ କରାହେଇଛି ମଧ୍ୟ, କିନ୍ତୁ ତା ବାପା ମାଆଙ୍କ ପାଖରେ ଚଳିବାକୁ ବହୁତ ତାଙ୍କର ଟିକେ ପ୍ରୋବ୍ଲେମ୍। ତା ବାପା ମାଆଙ୍କ ପାଖରେ ବି ପଇସା ନାହିଁ କି ଆମର ଇଏ ପାଇଁ ଟ୍ରିଟମେଣ୍ଟ ମାନେ କ'ଣ କହିଲେ କି ମେଡ଼ିକାଲ ନେଇକି ଯିବା, ଡକ୍ଟର ଦେଖିବା, ଡକ୍ଟର ଫିସ୍, ସେଗୁଡ଼ା ତ ଥୋଡ଼ି ନା ବିଲ୍ରୁ କଟିବ, ଯେଉଁ ଆମର ବିଏସ୍କେୱାଇ କାର୍ଡ଼ରୁ କଟିବ, କଟିବନି। ତ ସେଥିଲାଗି ତାଙ୍କୁ କିଛି ହେଲ୍ପ କରିବାର ଅଛି ଆମର ବିଷ୍ଣୁପ୍ରିୟା ଫାଉଣ୍ଡେସନରୁ। ଆଜି ମୁଁ ଭାଇଙ୍କ ସହିତ କଥା ହେଉଥିଲି, ଆଉ ଭାଇ କହିଲେ, ହଁ, ତୁମେ ଯାଅ ପିଙ୍କି, ଦେଖ କେମିତି କ'ଣ ତାଙ୍କର କଣ୍ଡିସନ୍ ଅଛି, କିଛି ଯେତିକି ବି ହେଇପାରିବ ହେଲ୍ପ କରିବା। ତ ଯିବା, ଦେଖିବା ପିଲାର କ'ଣ ହେଇଛି। ମୁଁ ବି ଦେଖିନି, ମୁଁ ଖାଲି ଶୁଣିଛି। ଆଉ ଯାଇକି ଦେଖିବି ସେଇଠି କ'ଣ ହେଇଛି ସେ ଛୁଆର, ଆଉ ଯେତିକି ହେଇପାରିବ ସେତିକି ହେଲ୍ପ କରାହେବ ତାକୁ। ଭଗବାନ ସେ ପିଲାର ଦୁଇଟା ଯାକ ଆଖି ନଷ୍ଟ ହେଇଯାଇଛି। ତାର ସେ ଯେଉଁ ଆଖିଟା ଅପରେସନ୍ ହେବ, ସେଟା ବି କଢ଼ା ହେଇଯିବ। ସେ ଯେତେବେଳେ 15-16 ବର୍ଷ ହେବ, ସେତେବେଳେ ହିଁ ତାର ତା ମାଆଙ୍କ ଆଖି ଗୋଟେ ତା ଆଖିରେ ଲାଗେ, ସେ ସେତେବେଳେ ହିଁ ଦେଖିବ। ଭଗବାନଙ୍କ ଦୟାରୁ ତା ଆଖି ଭଲ ହେଇଯାଉ। ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, ତା ଆଖି ଭଲ ହେଇଯାଉ ବହୁତ ଜଲ୍ଦି, ସେ ପିଲାଟା ଠିକ୍ ହେଇଯାଉ। ଦେଖିବା, ଯିବା ସେଇଠିକି। ତାପରେ କି ହସ, କି ହସ! ଇସି ଇସି, ପଟେ ଅନେଇଦେଲୁ, ଅନେଇଦେଲୁ। ଆଉ ଓ ଚୁଟି, ଆମ ଚୁଟି ଲ ମୋ ରାକ୍ଷୀ ଗୁଡ଼ା ଦେଖିବା ତ। ବା ବା। ଗାଏସ୍, ମୁଁ ଯେଉଁ କହୁଥିଲି ଆପଣମାନଙ୍କୁ କି ମୁଁ ଯିବି ବୋଲିକି ଗୋଟେ ଆମର ସେ ଯେଉଁ କହୁଥିଲି ପିଲାଟା ଆଖି ଅପରେସନ୍ ହେବ, ସିଏ ଆକ୍ଚୁଆଲି ତା ମାମୁଁଙ୍କ ଘରକୁ ପଳେଇ ଯାଇଛି। ତ ସେ କାଲି ଆସିବ। ସେ କାଲି ଆସିଲେ ଆମେ ତାକୁ କିଛି ସାହାଯ୍ୟ କରିବୁ। ଆଉ ବାସ୍, ଯାଇଥିଲେ ଆପଣଙ୍କ ସହିତ ସେୟାର କରିଥାନ୍ତି କ'ଣ ହେଇଛି ସେ ପିଲାଟାର ଆଖି। ଛୋଟ ଛୁଆଟା କିନ୍ତୁ ତା ଆଖି ଦୁଇଟା ଯାକ ନଷ୍ଟ ହେଇଯାଇଛି। ଗୋଟେ ଆଖି ନଷ୍ଟ ହେଇଯାଇଥିଲା, ଆଉ ଗୋଟେ ଆଖି ପଦାକୁ ବାହାରି ଆସୁଛି ଏବେ, ସେଇଟା ଅପରେସନ୍ ହେବ। ଆଉ କିନ୍ତୁ ଯାଇପାରିଲିନି। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଉ ଯଦି ଆପଣଙ୍କୁ କହିନଥିବି ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ମୁଁ ରହୁଛି, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଶୁଭରାତ୍ରି।